ଭାବରେ ଆମେ ସମସ୍ତେ ଜାଣୁ, କାମାକ୍ଷାନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଏବଂ 12 ଓଡ଼ିଶା ବାଟାଲିୟନ ଏନ୍ସିସିକୁ ଯିଏ ପ୍ରାୟ 20 ଥରରୁ ଅଧିକ ଦିଲ୍ଲୀ ଦରବାରରେ ପ୍ରସ୍ଥାପିତ କରିଛନ୍ତି, ସେଭଳିଆ ଏକ ବ୍ୟକ୍ତିତ୍ୱ। ସମାଜ ପାଠକ ବିଚାର ମଞ୍ଚର ମୁଖ୍ୟ ଉପଦେଷ୍ଟା। ସାର୍ଙ୍କର ଗୋଟିଏ ବିଶେଷ ଗୁଣ ହେଉଛି, କେବଳ ଉପଦେଶ ଦିଅନ୍ତି ନାହିଁ। ସମାଜ ପାଠକ ବିଚାର ମଞ୍ଚର ଯେତେ ଗୁଡ଼ିଏ କାର୍ଯ୍ୟ ସମ୍ପନ୍ନ ହୁଏ, ସମାଜ କଲ୍ୟାଣ କାର୍ଯ୍ୟ, ନିଜେ ସାର୍ ଉପସ୍ଥିତ ରୁହନ୍ତି ଏବଂ ଉପଦେଶ ଦିଅନ୍ତି। ସେଇଭଳି ଏକ ବ୍ୟକ୍ତି ବିଶେଷ, ଯାହା ସମାଜ ପାଠକ ବିଚାର ମଞ୍ଚ ପାଇଁ ମୁଖ୍ୟ ଉପଦେଷ୍ଟା ଭାବରେ ନିଶ୍ଚିତ ଭାବରେ ଗୌରବାନ୍ୱିତ। ଆଜ୍ଞାଙ୍କୁ ଶ୍ରଦ୍ଧା ଭକ୍ତି ସମ୍ମାନ ଜ୍ଞାପନ କରି କରତାଳି ଦେଇ ସ୍ୱାଗତ କରିବା ଆମ ମୁଖ୍ୟ ଉପଦେଷ୍ଟା ସାର୍ଙ୍କ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି, ମାନନୀୟ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମିଶ୍ର ସାର୍, କାମାକ୍ଷାନଗର ମହାବିଦ୍ୟାଳୟର ବରିଷ୍ଠ ଇଂରାଜୀ ଅଧ୍ୟାପକ ଏବଂ ଆମ ସମାଜ ପାଠକ ବିଚାର ମଞ୍ଚର ମାନନୀୟ ସଭାପତି ଏବଂ ଆଜିର ସଭାର ମଧ୍ୟ ସଭାପତି। ସାର୍ ଜଣେ ଦକ୍ଷ ଇଂଲିଶ ଶିକ୍ଷକ ଭାବରେ କାମାକ୍ଷାନଗର ନୁହେଁ, ବାହାରେ ମଧ୍ୟ ସୁପରିଚିତ। ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବରେ ଆମେ ସମସ୍ତେ ଜାଣୁ ଏବଂ କେବଳ ସମାଜ ପାଠକ ବିଚାର ମଞ୍ଚର ଦାୟିତ୍ୱ ଗ୍ରହଣ କରିନାହାନ୍ତି, ଓଡ଼ିଶା ଅଧ୍ୟାପକ ଏବଂ କର୍ମଚାରୀ ସଂଘର ସାଙ୍ଗଠନିକ ସମ୍ପାଦକ ଭାବରେ ବର୍ତ୍ତମାନ କାର୍ଯ୍ୟ ନିଭାଉଛନ୍ତି। ଶିଶୁ ମନ୍ଦିରର ସଂକୁଳ ପ୍ରମୁଖ ମଧ୍ୟ। ଏହିଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ସହିତ ଯାହାଙ୍କର ସମ୍ପୃକ୍ତି ରହିଛି, ଏଭଳି ଏକ ବ୍ୟକ୍ତି ବିଶେଷକୁ ଆମେ ସମାଜ ପାଠକ ବିଚାର ମଞ୍ଚରେ ସଭାପତି ଭାବରେ ପାଇ ଅତ୍ୟନ୍ତ ଗର୍ବିତ ଏବଂ ଆଜି ମଧ୍ୟ ଏ ମଞ୍ଚରେ ସଭାପତିତ୍ୱ କରୁଥିବାରୁ ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ଭକ୍ତି ସମ୍ମାନ ଜ୍ଞାପନ କରି ଆଉ ଥରେ ସ୍ୱାଗତ କରୁଛୁ। ସାର୍ଙ୍କ ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ଆଜି ଏ ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରିୟବ୍ରତ ଦାସ ମହୋଦୟ, ପ୍ରଶାସନିକ ଗଣ୍ଡି ଭିତରେ ଯିଏ ରହି ଆମମାନଙ୍କୁ ସୁଶାସନ ସେବାରେ ଯିଏ ସକ୍ଷମ ହେଇଛନ୍ତି କାମାକ୍ଷାନଗର ତହସିଲରେ, ମାନ୍ୟବର ତହସିଲଦାର ମହୋଦୟ। ଏବଂ ଅନେକ ସମୟ ମଧ୍ୟ ୟା ପୂର୍ବରୁ ମଧ୍ୟ ଆମ ଗହଣରେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାର୍ ଯୋଡ଼ି ହେଇଛନ୍ତି। ତେଣୁ ସାର୍ଙ୍କୁ ମଧ୍ୟ ଆମେ ସାଧୁବାଦ ଜ୍ଞାପନ କରୁଛୁ। ବ୍ୟସ୍ତତା ଭିତରେ ସାର୍ ସମୟ ବାହାର କରି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ। ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ଭକ୍ତି ସମ୍ମାନ ଜ୍ଞାପନ କରି ସାର୍ ପ୍ରଣାମ ନିବେଦନ କରି ସ୍ୱାଗତ କରୁଛୁ। ସାର୍ଙ୍କ ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ଏ କାର୍ଯ୍ୟକ୍ରମର ମୁଖ୍ୟ, ଏ କାର୍ଯ୍ୟକ୍ରମର ପୁରୋଧା, ଏ କାର୍ଯ୍ୟକ୍ରମର ଯିଏ ଆବାହକ ମାନନୀୟ ଶ୍ରୀଯୁକ୍ତ ଶୁଭ ନନ୍ଦ ମହୋଦୟ, ଯିଏ ଆଜି ଯାହାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆମେ ଏଠି ଅନୁଷ୍ଠିତ କରୁଛେ, ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନନ୍ଦଙ୍କର ସୁପୁତ୍ର, ବରିଷ୍ଠ ସାମ୍ବାଦିକ। ତାଙ୍କ ବିଷୟରେ କହିଲେ ତ ପୋଥି ପୋଥି ହେବ, ଆପଣମାନେ ବହୁତ କଥା କହିପାରିବେ, ଯାହା ମୋ ମୁହଁରେ ବହୁତ କମ୍ ଆସିବ। ସେଇଭଳି ଏକ ବ୍ୟକ୍ତି ବିଶେଷ, ସେଇଭଳି ଏକ ସଂଗଠକ, ସେଇଭଳି ଏକ ମହାଦ୍ରୁମଙ୍କର ସନ୍ତାନ ଦାୟାଦ ଶିବନନ୍ଦ ବାବୁ। ଏବଂ ଯିଏ ଖାଲି ବରିଷ୍ଠ ସାମ୍ବାଦିକ ନୁହନ୍ତି, ସାମାଜିକ କର୍ମରେ ନିଜକୁ ଯିଏ ନିୟୋଜିତ କରିଛନ୍ତି, ସେଥିପାଇଁ କାମାକ୍ଷାନଗରରେ ବୋଧହୁଏ ସମାଜ ପାଠକ ବିଚାର ମଞ୍ଚର ସୃଷ୍ଟି ହେଇଥିଲା। ଏବଂ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ କର୍ମ ମଧ୍ୟ, ସାମାଜିକ ସେବା ମଧ୍ୟ ଏ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୁଏ, ହେଉଛି ମଧ୍ୟ। ଆଜି ଭାବରେ ଦୁଇ ତିନୋଟି କାର୍ଯ୍ୟକ୍ରମ ଏଠି ଚାଲିଛି, ସେଇଥିରୁ ଜଣାପଡ଼ୁଛି ଆଜ୍ଞାଙ୍କର ବ୍ୟକ୍ତିତ୍ୱ କେତେ। ଯିଏ ହେଉଛନ୍ତି ଆବାହକ ଏ ସମାଜ ପାଠକ ବିଚାର ମଞ୍ଚର, ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରି ସ୍ୱାଗତ କରୁଛୁ। ସାର୍ଙ୍କ ପାଖରେ ଯିଏ ବସିଛନ୍ତି, ଆମ ସମାଜ ପାଠକ ବିଚାର ମଞ୍ଚର ପୂଜ୍ୟ ଉପସଭାପତି ମାନନୀୟ ଶ୍ରୀଯୁକ୍ତ ଶ୍ରୀରାମ ରାଉତ ମହୋଦୟ, ଜଣେ ଯୁବ ଶିକ୍ଷାବିତ୍ ଭାବରେ କେବଳ କାମାକ୍ଷାନଗର ନୁହେଁ, କେବଳ ଢେଙ୍କାନାଳ ନୁହେଁ, ଆମ ତାଙ୍କର ପରିବ୍ୟାପ୍ତି ବର୍ତ୍ତମାନ ଓଡ଼ିଶା ସାରା ହେଇଗଲାଣି। ଏବଂ ସାର୍ ହେଉଛନ୍ତି ଆମ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ପୂଜ୍ୟ ପ୍ରଧାନ ଶିକ୍ଷକ, ଯେଉଁ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଚାରି ଚାରିଥର 100% ସଫଳତା ହାସଲ କରିଛି। ଗତ ବର୍ଷ ମଧ୍ୟ ଆମ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଉଚ୍ଚ ବିଦ୍ୟାଳୟ ସ୍ତରରେ, ଯାହା ଆମେ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର କଥା। ସେଇଭଳି ଏକ ଛୋଟିଆ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷକ ଭାବରେ, ଜଣେ ପ୍ରଶାସକ ଭାବରେ ଦାୟିତ୍ୱ ନେଇ ଏବଂ ଅତି ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ନିର୍ବାହ କରୁଛନ୍ତି। ସେ ଆମ କାମାକ୍ଷାନଗରର ସମାଜ ପାଠକ ବିଚାର ମଞ୍ଚର ପୂଜ୍ୟ ଉପସଭାପତି। ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ଭକ୍ତି ସମ୍ମାନ ଜ୍ଞାପନ କରି ସ୍ୱାଗତ କରୁଛୁ। ସାର୍ ପାଖରେ ଯିଏ ବସିଛନ୍ତି, ମାନନୀୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ମହୋଦୟ, କାମାକ୍ଷାନଗରର ବରିଷ୍ଠ ଅଧ୍ୟାପକ ଏବଂ ସମ୍ପାଦକ ଭାବରେ ଏ କାମାକ୍ଷାନଗରର ଯେଉଁ ସମାଜ ପାଠକ ବିଚାର ମଞ୍ଚ ଅଛି, ସୁଚାରୁ ରୂପରେ ନିଜର କର୍ମକ୍ଷେତ୍ର ଏବଂ ଏପଟେ ସେବା, ଏ ଦୁଇଟି ଯାକୁ ଅତି ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି। ସମାଜ ପାଠକ ବିଚାର ମଞ୍ଚର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଯିଏ ଆଗକୁ ନେବାରେ ସକ୍ଷମ ହେଇଛନ୍ତି ଏବଂ ସଫଳ ମଧ୍ୟ ଆମେ ହେଇଛେ।
ନିଶ୍ଚିତ ଭାବରେ କହିବା, ସେ ଯିଏ ଦାୟିତ୍ୱ ନେଇଛନ୍ତି ସମ୍ପାଦକ ଭାବରେ, ଆଜ୍ଞା ମଧ୍ୟ ଉପସ୍ଥିତ ଅଛନ୍ତି ଆଜି ସମ୍ପାଦକ ଭାବରେ। ଆପଣଙ୍କୁ ମଧ୍ୟ ଶ୍ରଦ୍ଧା, ଭକ୍ତି, ସମ୍ମାନ ଜ୍ଞାପନ କରି ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ। ଯେଉଁ କଥା ଆମେ ମୂଳରୁ କହୁଥିଲେ, ମହାଦ୍ରୁମ ଭଳିଆ ଯେଉଁମାନଙ୍କ ସାମ୍ନାରେ ବସି ଆମେ କଥା କହିବାର ସାହସ ସତରେ ଆମର ନାହିଁ।